ଧାନ ତଳି ପୋଡ଼ି ଯାଉଛି, ମାଣ୍ଡିଆ ତଳି ପୋଡ଼ୁଛି, ମକା ଜଳି ଯାଉଛି ଆଉ ଚଣା ଜଳି ଯାଉଛି। ଆଉ ବର୍ଷା ନାହିଁ, ତଷା ଲୋକ ମର୍ଡ଼ର ହେଲା ବୋଲି ଚିନ୍ତାରେ ବଇଛନ୍ତି। ଆଉ ବେଶୀ କଷ୍ଟ, ନାଗନଗତି ସରିଛି, ବର୍ଷା ହେଉନି, ଜଳି ପୋଡ଼ିଗଲାଣି ସବୁ ଖନ୍ଦ। ଚଣା, ଧାନ, ମକା ଆଉ ମାଣ୍ଡିଆ ପୋଡ଼ି ଯାଉଛି। ବର୍ଷା ନାହିଁ।
ବର୍ଷା ହେଲେ ଟିକେ ଭଲ ହେଇଥାନ୍ତା।
ହଁ, ବର୍ଷା ହେଲେ ଭଲ ହେଇଥାନ୍ତା।
କେମିତି କ'ଣ ସବୁ କେତେ ଟଙ୍କା ଖର୍ଚ୍ଚ କରୁଛ ଧାର ବାକି ହେଇକିରି?
ହେଲାଣି ଏବେ 40-45 ଖର୍ଚ୍ଚ ହେଇଗଲାଣି। ଖର୍ଚ୍ଚ ହେଲାଣି, ଆଉ କିଛି ବେନ ବାହାରିବ ନା ବୁଡ଼ିବ ନା, ଏମିତି ଚିନ୍ତା ଲାଗୁଛି। ହଁ, ସବୁ ତଳି ମାଣ୍ଡିଆ କିଣା, ଧାନ କିଣା, ଆଉ ମକା ପକେଟ ହେଲେ 1200, ଧାନ ପକେଟ ହେଲେ 1200, ପେଡ଼ିଆ 1000 1200, ଗୁମର ଏରିଆ ସବୁ ରେଟ୍, ଖନ୍ଦ ପୋଡ଼ି ଯାଉଛି।
ବର୍ଷା ନାହିଁ, ଧାନ ତଳି ପୋଡ଼ି ଯାଉଛି, ଚଣା ପୋଡ଼ି ଯାଉଛି, ମାଣ୍ଡିଆ ତଳି ପୋଡ଼ି ଯାଉଛି। ଆଉ ତଷା ମାନେ ଅବସ୍ଥା ହେଇଗଲେଣି, ବର୍ଷା ନାହିଁ, ଖରାରେ ସିଝି ଯାଉଛନ୍ତି, ଖରାରେ କାମ କରି ହେଉନି। ଆଉ କିସ କହିବୁ, ଏତା ଏକା ଚାଷୀମାନେ ମରିଯିବେ, ନହେଲେ ଚାଷୀମାନେ ମଲେ।
କ'ଣ କ'ଣ ସବୁ ଲଗେଇଛ?
ମକା, ଚଣା, ଧାନ, ମାଣ୍ଡିଆ ଆଉ ଲଗେଇଛନ୍ତି ଝୁଡ଼ଙ୍ଗ, ଅଲଡ଼ି, ମେଟେଙ୍ଗା ସବୁ ତ ଲଗେଇଛନ୍ତି, ଆଉ ସବୁ ଜଳିଗଲାଣି। ଆଉ କିସ କରିବୁ?
ବର୍ଷା ନାହିଁ।
ବର୍ଷା ନାହିଁ। ବର୍ଷା ହେଇଥିଲେ ଭଲ ହେଇଥାନ୍ତା, ଲୋକକୁ ଭଲ ହେଇଥାନ୍ତା, ଗଛପତ୍ର ଭଲ ହେଇଥାନ୍ତା। ଆଉ ବର୍ଷା ତ ନାହିଁ, ଆଉ ଭଲ କୁଆଡ଼େ ହବ?